ଭାଗ ଭାଗ କରିବି ଶାଶୁଘରକୁ। ଆରେ କ'ଣ ସେ ଘରେ ଝିଅ ବାହାଘର କରିବ? ଦୁଇ ଦୁଇ ପୁଅ, ମୋତେ କାହିଁ ଠିକ୍ ଲାଗୁନି ଏତେ ଟେନସନ୍ ନେବା ପାଇଁ। ଦୁଇଟି ପୁଅ, ସେଥିରେ ଝଗଡ଼ାଝାଟି ଦି ଯାଆଙ୍କ ଭିତରେ, ପୁଣି ସେଥିରେ ଭାଗ ଭାଗ, ଏତେ ସବୁ କଥାରେ ମୋର ମୁଣ୍ଡ ପୂରେଇବାକୁ ଇଚ୍ଛା ନାହିଁ। ଆରେ ଆଜିକାଲି କିଏ ସବୁ ରହୁଛନ୍ତି ଏକାଠି? କିଛି ଦିନ ଏକାଠି ରହିବେ, ତାପରେ ଅଲଗା ଅଲଗା ହେଇଯିବେ। ତାଙ୍କ ଘରେ ପଇସାର ବି ଅଭାବ ନାହିଁ। ତୁ କ'ଣ ପାଇଁ ଚିନ୍ତା କରୁଛୁ? ହଁ, ସେଇଟା ବି ସତ କଥା। ଆଜିକାଲି ଯୁଗରେ କିଏ ରାମ ଲକ୍ଷ୍ମଣଙ୍କ ପରି ଭାଇ ଅଛନ୍ତି ଯେ ଏକାଠି ରହିବାକୁ ପସନ୍ଦ କରୁଛନ୍ତି। ତୁ ଠିକ୍ କହିଛୁ। ଆଉ ତୁ ଏ ବିଷୟରେ କଥା ହେଇଯିବୁ। ଆରେ ହଁ, ମୁଁ କଥା ହେଇଯିବି, ତୁ ଚିନ୍ତା କରେନି। ତୁ ଖାଲି ବାହାଘର ପାଇଁ ପ୍ରିପାରେସନ୍ କରେ। ଶିଲାର ଗୋଟିଏ ବୋଲି ଝିଅ ରିୟା, ଯାହାର ଏବେ ବାହାଘର ବୟସ ହେଇଗଲାଣି। ତେଣୁକରି ଶିଲାର ସାଙ୍ଗ ପ୍ରମୋଦିନୀ ଶିଲାର ଝିଅ ପାଇଁ ବାହାଘର ପ୍ରସ୍ତାବ ନେଇ ଆସିଛି, ସେ ପୁଣି ଅଗ୍ରୱାଲ ଫ୍ୟାମିଲିରେ। ଅଗ୍ରୱାଲ ଫ୍ୟାମିଲି ଗୋଟିଏ ଭଲ ଫ୍ୟାମିଲି, ଯାହାର ଦୁଇଟି ପୁଅ। ଦୁଇଟି ପୁଅ ଆଉ ମା ସାଙ୍ଗ ହେଇ ରୁହନ୍ତି। ସାଙ୍ଗ ପ୍ରମୋଦିନୀ କଥାରେ ଶିଲା ତାଙ୍କର ଝିଅ ରିୟାକୁ ଅଗ୍ରୱାଲ ଫ୍ୟାମିଲିରେ ବାହାଘର କରିବା ପାଇଁ ରାଜି ହୋଇଗଲା। ଶିଲା ମନେ ମନେ ଭାବିଲା, ହଁ, ଦୁଇଟି ପୁଅ ଏକାଠି ଅଛନ୍ତି, ବାହାଘର ପରେ ଅଲଗା ହେଇଯିବେ କିଛି ଦିନ ଏକାଠି ରହିଲା ପରେ, ତାପରେ ମୋ ଝିଅର ରାଜୁତି ହେବ। ଏପଟେ ଅଗ୍ରୱାଲ ଫ୍ୟାମିଲିରେ ଖୁସିରେ ମାହୋଲ, କାହିଁକିନା ସାନ ପୁଅ ଯତୀନର ବାହାଘର ହେବାକୁ ଯାଉଛି। ସେଥିପାଇଁ ବଡ଼ ଭାଉଜ ଆଉ ଭାଇଙ୍କର ପାଦ ତଳେ ଲାଗୁନି। ଆରେ ଯାହା ହଉ, ଶେଷରେ ମୋ ଦିଅରଙ୍କର ବାହାଘର ଠିକ୍ ହେଇଗଲା। ମୁଁ ତ ବରଯାତ୍ରୀରେ ଡ୍ୟାନ୍ସ କରିବି। ଆରେ ଦେଖେ ତ, ତୋର ବାହାଘର ହେବ ଆଉ ତୋ ଭାଉଜର ଗୋଡ଼ ତଳେ ଲାଗୁନି, କେତେ ଖୁସିରେ ସିଏ ନାଚିବ ବୋଲି କହୁଛି। ଏତିକିବେଳେ ଯତୀନ ଆଉ ପପୁନର ମା ଆସି ପହଞ୍ଚିଗଲେ। ଆରେ ହଁ ରେ ପିଲାମାନେ, ତମେ ଏମିତି ସବୁବେଳେ ଖୁସିରେ ରୁହ। ତମ ଖୁସିରେ ଯେମିତି କାହାର ନଜର ନ ଲାଗୁ। ତମେମାନେ ସବୁବେଳେ ଏମିତି ଏକାଠି ଆଉ ଖୁସିରେ ରହିଲେ ମୁଁ ବି ଖୁସି। ଆରେ ମା, ସେମିତି କାହିଁ କହୁଛୁ? ନଜର କ'ଣ ପାଇଁ ଲାଗିବ ଯେ? ଯଦି ଆମେମାନେ ଠିକ୍ ରହିବୁ, ଆମ ମଝିରେ କେହି ବି ପଶିପାରିବେନି। ହଁ ରେ ପୁଅ, ତୁ ଠିକ୍ କହିଛୁ। ସତରେ ଭଗବାନ ସେଇଆ କରନ୍ତୁ, ସବୁବେଳେ ତମେମାନେ ଏକାଠି ରୁହ। ଆରେ ମା, ଆପଣ ଚିନ୍ତା କରନ୍ତୁନି, ଆମେ ସବୁବେଳେ ଏକାଠି ରହିବୁ, ଆମକୁ କେହି ବି ଅଲଗା କରିପାରିବେନି। ଯେଉଁପଟେ ଅଗ୍ରୱାଲ ଫ୍ୟାମିଲି ଏକାଠି ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, ଏପଟେ ରିୟା ଆଉ ତା ମା କେବଳ ଅଲଗା ହେବା ପାଇଁ ହିଁ ସୁଯୋଗ ଖୋଜୁଥିଲେ ଆଉ ଅଲଗା ରହିବାରେ ଖୁସି ବୋଲି ଭାବୁଥିଲେ। ସେଥିପାଇଁ ରିୟା ବାହାଘର ପ୍ରଥମ ଦିନରୁ ହିଁ ଭାବୁଥିଲା କେମିତି ସେ ଅଲଗା ହେବ। ସେଥିପାଇଁ ନୂଆ ନୂଆ ଯୋଜନା ସବୁ କରୁଥିଲା। ରିୟା ପ୍ରଥମେ କିଛି ଦିନ ଅପେକ୍ଷା କଲା, ଆଉ ଯେତେବେଳେ ଦେଖିଲା ଏଠି ଅଲଗା ହେବାର ପ୍ରଶ୍ନ ନାହିଁ, ସେଥିପାଇଁ ସେ ତା ମାଆକୁ ଫୋନ୍ କଲା। ହାଲୋ, ହଁ ମା, ତମେ ତ କହୁଥିଲ କିଛି ଦିନ ଅପେକ୍ଷା କରିବୁ, ତାପରେ ଦେଖିବୁ କେମିତି ଅଲଗା ହେଇଯିବେ ବୋଲି। ଆରେ ମୁଁ କ'ଣ ଜାଣିଥିଲି ଆଙ୍କ ଫ୍ୟାମିଲି ଏମିତି ବୋଲି, ଆଉ ତାଙ୍କର ସମ୍ପର୍କ ଏମିତି ଅଠା ଭଳି ଚିପକିକି ରହିଛି ବୋଲି। ହଉ, ତୁ ଚିନ୍ତା କରେନି, ମୋ ପାଖରେ ଗୋଟିକି ଗୋଟି ଭଲ ଆଇଡ଼ିଆ ଅଛି। ସେ ଆଇଡ଼ିଆରୁ ସେମାନେ ମୁକୁଳିକି ଯିବେ କୁଆଡ଼େ? ତୁ ଖାଲି ତୋ କାମରେ ଲାଗିପଡ଼େ, ଦେଖିବୁ ଅଲଗା ନ ହେଇ ଯିବେ କୁଆଡ଼େ। ରିୟା ଆଉ ତାର ମା ଏମିତି ଅଲଗା ହେବା ପାଇଁ ପ୍ଲାନ୍ ତିଆରି କଲେ, ଆଉ ଏଇ ପ୍ଲାନ୍ ଆରମ୍ଭ ହେଲା ପଇସାରୁ। ଆସନ୍ତୁ ଦେଖିବା କୁଆଡ଼େ ଯାଉଛି କାହାଣୀର ମୋଡ଼। ମା ଝିଅଙ୍କର ପ୍ଲାନରେ ଅଗ୍ରୱାଲ ଫ୍ୟାମିଲି ଭାଗ ଭାଗ ହେଉଛି ନା ପୂର୍ବ ଭଳି ସେମିତି ଅତୁଟ ରହୁଛି। ପରଦିନ ସକାଳେ। ଆରେ ମା, ଆପଣ ଜାଣିଛନ୍ତି ନା, ମୁଁ ମାର୍କେଟ ଯାଇଥିଲି ଆଉ ମୋତେ ସେଠି ଭଲ ଭଲ ଶାଢ଼ୀ ମିଳିଲା, ସେଥିପାଇଁ ଏସବୁ ଶାଢ଼ୀ ମୁଁ କିଣି ଆଣିଛି। ଆରେ ହଁ, ଭଲ କରିଛ, ଯଦି ତମକୁ ଭଲ ଲାଗିଲା ତ ଆଣିଛ, ଠିକ୍ କରିଛ। ହଁ, ଘରର ବଡ଼ ବୋହୂ ଯେତେବେଳେ ତୋର ତ ଅଧିକାର ଅଛି ନା ଶାଢ଼ୀ କିଣିବା ପାଇଁ ଆଉ ସବୁ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଏବେ ଘର ଭିତରକୁ ଯାଉଛି ଆଉ ଯତୀନଙ୍କ କାନରେ ଏସବୁ କଥା ପକଉଛି। ଆରେ ରିୟା, କ'ଣ ପାଇଁ ଏମିତି ଉଦାସ ଅଛ? ମୁହଁ କ'ଣ ପାଇଁ ଫୁଲେଇଛ? ତମେ ଜାଣିଛ ନା, ଭାଉଜ ଆଜି ମାର୍କେଟ ଯାଉଥିଲେ ଆଉ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଣିଛନ୍ତି ନା, ମୋର ବି ଶାଢ଼ୀ କିଣିବାକୁ ଇଚ୍ଛା ହେଉଛି, ହେଲେ ମୁଁ କିଣିପାରୁନି। ଆରେ ଏତିକି କଥା, ତମେ କିଣୁନ, କିଣିବାକୁ କିଏ ମନା କଲା? ନାଇଁ ଯେ, ହେଲେ ତମକୁ ଭାଇଙ୍କୁ ସବୁ ହିସାବ ଦେବାକୁ ପଡ଼ିବ। ଭାଉଜ ଆଉ ଭାଇ ଯେ ହେଲେ ଏ ଘରର ବଡ଼ ନା, ସେଥିପାଇଁ ସେ ତାଙ୍କ ଇଚ୍ଛାରେ ସବୁ କରୁଛନ୍ତି। ଆଉ ତମକୁ ସବୁ ଜିନିଷ ପାଇଁ ତାଙ୍କ ପାଖରେ ହାତ ପତେଇବାକୁ ପଡ଼ୁଛି। ଆରେ ନାଇଁ, ସେମିତି କିଛି ନାହିଁ। ହଁ, ମୁଁ ଜାଣିଛି ତମର କିଛି ଗୋଟେ ଇଚ୍ଛା ନାହିଁ। ଭାବିଲ, ଆମେ ଯଦି ଏକାଠି ନ ରହି ଅଲଗା ରହିଥାନ୍ତେ, ତାହେଲେ ତମେ ମନ ଇଚ୍ଛା ତମର କାମ କରିପାରିଥାନ୍ତ, ଆଉ ମୁଁ ବି ମୋ ଇଚ୍ଛାରେ ସବୁ ଜିନିଷ କିଣିପାରିଥାନ୍ତି, ଆଉ ଭାଇଙ୍କୁ ତମର ହିସାବ ଦେବାକୁ ଏତେ ପଡ଼ିନଥାନ୍ତା କି ତାଙ୍କ ପାଖରେ ହାତ ପତେଇବାକୁ ବି ତମର ପଡ଼ିନଥାନ୍ତା। ଆରେ ନାଇଁ ରିୟା, ସେମିତି କଥା କିଛି ନାହିଁ। ଆଉ ଏତିକି ବେଳେ, ମୁଁ ଭିତରକୁ ଆସିପାରେ କି? ହଁ ଭାଉଜ, ଆସ ଆସ। ଆରେ ରିୟା, ତୁ ତୋ ଶାଢ଼ୀ ନ ନେଇ ଚାଲି ଆସିଲୁ ଯେ? ଆରେ ମୋ ପାଖରେ ତ ବହୁତ ସାରା ଶାଢ଼ୀ ଅଛି, ମୋର ଶାଢ଼ୀ କ'ଣ ହେବ? ତୋର ଏବେ ନୂଆ ବାହାଘର ହେଇଛି, ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ତୋତେ ବହୁତ ଭଲ ଲାଗୁଥିବ, ସେଥିପାଇଁ ଭାବିଲି ତୋ ପାଇଁ ଶାଢ଼ୀ ନେଇଯିବି। ହେଲେ ଭାଉଜ, ଏତେ ସାରା ଶାଢ଼ୀ ମୋ ପାଇଁ? Thank you. ହଉ, ଶାଢ଼ୀ ଏଠି ରହିଲା, ମୁଁ ଏବେ ଯାଉଛି। ଯତୀନର ଭାଉଜ ରୀମା ଗଲା ପରେ। ଦେଖିଲ ତ, ତମେ ଅଯଥାରେ ଖାଲି ଟେନସନ୍ ନଉଥିଲ। ଏ ଘରେ ନା କେହି କାହାଠାରୁ ଊଣା ନୁହନ୍ତି, ସମସ୍ତେ ଏଠି ସମାନ। ଆଉ ରହିଲା ପଇସା କଥା। ପଇସା କଥା ହେଲା, ସତ କହିବାକୁ ଗଲେ ଭାଇ ଘର ଦେଖନ୍ତି ଆଉ ବିଜନେସ୍ ମୁଁ ଦେଖେ। ଏବେ ତମେ ଖୁସି ହେଇଯାଅ, ହସିଦେଲ ରିୟା ମ୍ୟାଡ଼ାମ୍। କାଇଁ ମନ ଦୁଃଖ କରୁଛ? ଏଠି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ବିଚାରୀ ରିୟା ଭାବୁଥିଲା ଅଲଗା କିଛି ଘଟିବ, ଦେଖିଲା ବେଳକୁ ଆଉ କିଛି ଘଟିଗଲା। ଆରେ ମୁଁ ତ ଭାବୁଥିଲି ଆଜି ଘରେ ବହୁତ ଝଗଡ଼ା ହେବ ଆଉ ଆଜି ହିଁ ଆମେ ଅଲଗା ଅଲଗା ହେଇଯିବୁ ବୋଲି, ହେଲେ ଏମାନଙ୍କର ସମ୍ପର୍କ ଏତେ ଫେଭିକ୍ୱିକ୍ ବୋଲି କ'ଣ ମୁଁ ଜାଣିଥିଲି? ସେ ଯାହା ହେଉ, ମୋ ନାଁ ରିୟା, ମୁଁ ଏତେ ଶୀଘ୍ର ହାର ମାନିବିନି। ଏଇ ପ୍ଲାନରେ ସଫଳ ହେଲିନି ତ କ'ଣ ହେଇଗଲା, ମୁଁ ଏଥର ମୋର ସେକେଣ୍ଡ ପ୍ଲାନ୍ ଆରମ୍ଭ କରିବି। ତା ପରଦିନ ସକାଳେ ରୀମା ତାର ହାରଟିକୁ ନ ପାଇ ଏଣେ ତେଣେ ଖୋଜୁଥାଏ। ଆରେ ବୋହୂ, କ'ଣ ହେଇଛି କି ଏତେ ବ୍ୟସ୍ତ ଜଣାପଡ଼ୁଛୁ? ମା, ମୁଁ ମୋର ହାରଟା ଯୋଉଟା ମୋ ମା ମୋତେ ଦେଇଥିଲେ ସେଇଟା କାହିଁକି ମୁଁ ପାଉନି, ସବୁଠି ଖୋଜି ସାରିଲିଣି। ଆରେ ହାର କୁଆଡ଼େ ଯିବ? ରୁମ୍ ଭଲ କରି ଖୋଜିଛୁ ତ? ହଁ ମା, ମୁଁ ଆଲମିରାଠୁ ଆରମ୍ଭ କରି ଆମ ରୁମ୍ ସବୁଆଡ଼େ ଖୋଜି ସାରିଲିଣି। ଆରେ ହାର ଖୋଜୁଛ, ପାଇବ କେମିତି? ତାକୁ ତ ନେଇ ମୁଁ ମୋ ଆଲମିରାରେ ଲୁଚେଇ ରଖିଛି। ଆଉ ଯେତେବେଳେ ତମେ ଯିବ ଖୋଜିବାକୁ ଆଉ ମୋତେ ଚୋରଣୀ ବୋଲି ସାବ୍ୟସ୍ତ କରିବ, ସେତେବେଳେ ହିଁ ଖେଳଟା ଆରମ୍ଭ ହେବ। ଏବେ ଅଲଗା ହେବାରୁ କିଏ ରଖିବ ମୁଁ ଦେଖିବି। ଆରେ ଭାଉଜ, କ'ଣ ହେଇଛି? ଏମିତି ବ୍ୟସ୍ତ ଥିଲା ପରି ଜଣାପଡ଼ୁଛ? ଆରେ ନାଇଁ, କିଛି ନାହିଁ। ସେ ହାରଟା ଯୋଉଟା ମୋ ମା ମୋତେ ଦେଇଥିଲେ, ସେଇଟା ମୁଁ ବହୁତ ବେଳୁ ଖୋଜୁଛି, ହେଲେ ପାଉନି। ଆରେ ସବୁ ରୁମ୍ ଖୋଜିଦିଅ, କାଳେ କୋଉଠି ରହିଯାଇଥିବ, ତମେ ଦେଖିପାରୁନଥିବ, ଭୁଲରେ କାହା ରୁମ୍କୁ ପଳେଇଥିବ। ହଁ, ତମେ ଠିକ୍ କହିଛ, ମୁଁ ଏବେ ଯାଉଛି ସବୁ ରୁମ୍ ଖୋଜିବି। ତାପରେ ରୀମା ସବୁ ରୁମ୍ ଖୋଜିଲା ଆଉ ଶେଷରେ ଯାଇ ରିୟାର ରୁମ୍ ଖୋଜିଲା ଆଉ ରିୟାର ଆଲମିରା ଭିତରୁ ସେ ତାର ହାରଟି ପାଇଲା। ଆରେ ହାରଟା ମୁଁ ପାଇଗଲି, ଏଇଠି ଥିଲା। ହେଲେ ଦିଦି, ମୁଁ ତ ତମ ହାର କେବେ ବି ଦେଖିନଥିଲି। ସତ କହୁଛି, ଏ ହାରକୁ ମୁଁ ଆଣି ଏଠି ରଖିନି। ଯତୀନ, ମୁଁ ସତ କହୁଛି, ଏ ହାରକୁ ମୁଁ ଚୋରି କରିନଥିଲି। ଆରେ, ତୁ ବ୍ୟସ୍ତ କାହିଁ ହେଇଯାଉଛୁ? ମୁଁ କେତେବେଳେ କହିଲି ତୁ ହାରଟା ଚୋରି କରିଛୁ ବୋଲି? ବୋଧହୁଏ କପଡ଼ା ଭିତରେ ଭୁଲରେ ପଶି ଆସିଛି। ଅନ୍ୟମନସ୍କରେ ବେଳେବେଳେ ଏମିତି ହୁଏ। ହଁ ରିୟା, ଜମା ବି ବ୍ୟସ୍ତ ହଅନି। ତୁ କାହିଁକି ଏମିତି ଭାବୁଛୁ? ଦେଖେ, ମୁଁ ତୋତେ ମୋର ସାନ ଭଉଣୀ ଭଳିଆ ଭାବେ। ମୁଁ ଜାଣିଛି ତୁ ଏମିତି କାମ କେବେ ବି କରିନଥିବୁ। ହଉ ରିୟା, ଏ ହାର ଏବେ ତୁ ରଖ, ଏଇଟା ଏବେଠୁ ତୋର। ମନ ଦୁଃଖ ଜମା ବି କରେନି। ଏ ହାର ମୁଁ ତୋତେ ଗିଫ୍ଟ କଲି। ଏ ହାର ମୋ ଅପେକ୍ଷା ତୋଠି ବହୁତ ସୁନ୍ଦର ଦେଖାଯିବ। ନେ, ଏବେ ଟିକେ ୟାକୁ ପିନ୍ଧିକରି ମୋ ସାମ୍ନାକୁ ଆସିଲୁ। ହେଲେ ଦିଦି, ଏ ହାର ତ ତୁମକୁ ତମ ମା ଗିଫ୍ଟ କରିଥିଲେ। ତ କ'ଣ ହେଲା? ମୁଁ ତୋତେ ଗିଫ୍ଟ କଲି, ଅସୁବିଧା କ'ଣ ହେଲା? ଆରେ ରିୟା ମ୍ୟାଡ଼ାମ, ଏବେ ତ ମୁହଁ ଫୁଲାଅନି, ହସିଦିଅ। ନିଅ, ଏବେ ତ ଏତେ ସୁନ୍ଦର ଗିଫ୍ଟ ତମକୁ ମିଳିଲା ନା, ମନ ଦୁଃଖ କ'ଣ ପାଇଁ କରିଛ? ଏଇ ଘଟଣା ପରଠାରୁ ରିୟା କେବେ ବି ତା ମନରେ ଆଉ ଭାବିନି କି କେବେ ବି ଅଗ୍ରୱାଲ ଫ୍ୟାମିଲିକୁ ଭାଗ ଭାଗ କରିବ ବୋଲି। ଏମିତି ଗୋଟେ ଦିନ ତାର ମା ଫୋନ୍ କଲେ। ଆରେ, କ'ଣ ହେଲା? ସବୁ ଭଲ ତ? କହିଥିବା ପ୍ଲାନ୍କୁ ସବୁ ଠିକ୍ଠାକ୍ କରୁଛୁ ତ? ମା, ଦେଖ, ମୁଁ ଆଉ ସେ ବିଷୟରେ ଭାବୁନି। ମିଳିମିଶି ରହିଲେ ଆନନ୍ଦ ମିଳେ, ଶାନ୍ତି ମିଳେ, ହେଲେ ଅଲଗା ହେଇ ରହିଲେ କେବଳ ଏକୁଟିଆ ଫିଲ୍ ହୁଏ। ଏତିକି ଦିନ ଭିତରେ ମୁଁ ୟାଙ୍କ ସହିତ ରହି ଯେଉଁ ସ୍ନେହ ଶ୍ରଦ୍ଧା ପାଇଛି, ସେସବୁ ବୋଧେ ମୁଁ ଆ ପୂର୍ବରୁ କେବେ ବି ପାଇନଥିଲି। ଆଉ ମୁଁ ଏଇ ହସ ଖୁସିକି ଆଗକୁ ହରେଇବାକୁ ଚାହୁଁନି। ମୋ ଦେଢ଼ଶୁର ଯିଏ ମୋତେ ନିଜ ଭଉଣୀ ପରି ଦେଖନ୍ତି, ଆଉ ମୋ ଯା ଯିଏ ମୋତେ ନିଜର ସାନ ଭଉଣୀ ପରି ସ୍ନେହ କରନ୍ତି, ଆଉ ଏତେ ସୁନ୍ଦର ପରିବାରକୁ ମୁଁ କେମିତି ଭାଗ ଭାଗ କରିପାରିବି? ତାଙ୍କ ଭିତରେ ସମ୍ପର୍କର ନିବିଡ଼ତା ଏତେ ଯେ ଭଗବାନ ବି ଚାହିଁଲେ ତାଙ୍କର ସମ୍ପର୍କକୁ ତୁଟେଇ ପାରିବେନି। ଆଉ ମୁଁ ଯଦି ଚେଷ୍ଟା କରିବି ତ ଭଗବାନ ମୋତେ କେବେ ବି ସହିପାରିବେନି। ହେଲେ ଝିଅ, ତୁ କ'ଣ ସାରା ଜୀବନ ଏମିତି ତାଙ୍କ ସହିତ ରହିପାରିବୁ? ହଁ ମା, ମୁଁ ସ୍ଥିର କରିଛି, ମୁଁ ଏମିତି ହିଁ ରହିବି। ଶୁଣ ମା, ଇଏ ହେଉଛି ମୋ ପରିବାର। ମୋ ପରିବାରରେ ମୁଁ କେମିତି ଚଳିବି ସେଇଟା ମୁଁ ଭଲ ଭାବରେ ଶିଖିଗଲିଣି। ଆଗକୁ ଯଦି ତମେ ମୋ ସହିତ ଏମିତି କଥାବାର୍ତ୍ତା କରିବ କି ମୋ ପରିବାରକୁ ଭାଗ ଭାଗ କରିବାକୁ ଚେଷ୍ଟା କରିବ, ତାହେଲେ ମୋ ପାଖକୁ ଦୟାକରି ଆଉ ତୁମେ ଫୋନ୍ କରିବନି। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।